ଖୋଜି ବୁଲୁ, ସେ ମାରିଦେଲେ ରେ ବାବା। ମୋ ନିଆଁ ଲଗେଇ ବାବାକୁ ମାରି ଦେଇଛନ୍ତି।
ପ୍ରେମ ବିବାହର କରୁଣ ପରିଣତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା 12 ପଞ୍ଚାୟତ ଅଧୀନସ୍ଥ 12 ଗ୍ରାମରେ। ଏହି ଗାଁର ଜଣେ ବିବାହିତ ମହିଳାଙ୍କୁ ସ୍ୱାମୀ ସମେତ ଶ୍ୱଶୁର ଘର ଲୋକେ କିରୋସିନ୍ ଢାଳି ନିଆଁ ଲଗାଇ ମାରିଦେଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭଦ୍ରକ, ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ଦୀପକ ମହିଳାଙ୍କ ସ୍ତ୍ରୀ ରୂପାଲି ନାୟକ। ଭାଟପଡ଼ା ପଞ୍ଚାୟତ ସଂଖିଡ଼ା ଗ୍ରାମର ଧନେଶ୍ୱର ନାୟକଙ୍କ ଝିଅ ରୂପାଲି 7 ବର୍ଷ ତଳେ 12 ଗ୍ରାମର ନରେନ୍ଦ୍ର ମହାଳିକଙ୍କ ପୁଅ ଦୀପକ ମହାଳିକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ପରେ ରୂପାଲିଙ୍କୁ ବିଭିନ୍ନ ପ୍ରକାରର ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ସମାଧାନ ପାଇଁ ବାପଘର ଉଦ୍ୟମ କରୁଥିଲେ ମଧ୍ୟ ଦୀପକ କେବେ ସୁଯୋଗ ଦେଉନଥିଲା। ଏପରିକି ରୂପାଲିକୁ ତାଙ୍କ ବାପଘରକୁ ଯିବାକୁ ମଧ୍ୟ ସେ ଛାଡ଼ୁନଥିଲା। ଗତ 26 ତାରିଖରେ ରୂପାଲିର ମା କଳ୍ପନା ନାୟକ 12 ଗ୍ରାମକୁ ଯାଇଥିଲେ ତାଙ୍କ ବଡ଼ ଝିଅ ଘରକୁ। ବାଟରେ ଆମ୍ବୁଲାନ୍ସରେ ମୁମୂର୍ଷୁ ଅବସ୍ଥାରେ ରୂପାଲିକୁ ମେଡିକାଲ ନିଆଯାଉଥିବାର ଦେଖିବାକୁ ପାଇଥିଲେ। ସେହି ଗାଁରୁ ସମ୍ପର୍କୀୟମାନଙ୍କଠାରୁ ଅଘଟଣ ସମ୍ପର୍କରେ ଖବର ସଂଗ୍ରହ କରିଥିଲେ। ରୂପାଲିର ହାତ ଗୋଡ଼ ବାନ୍ଧି ତାର ସ୍ୱାମୀ ଓ ଅନ୍ୟମାନେ ନିଆଁ ଲଗାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ନିଜକୁ ବଞ୍ଚାଇବା ପାଇଁ ରୂପାଲି ତାଙ୍କ ସ୍ୱାମୀଙ୍କୁ ଜାବୁଡ଼ି ଧରିଥିଲେ। ନିଆଁ ସ୍ପର୍ଶରେ ଆସି ତାଙ୍କ ସ୍ୱାମୀ ଆହତ ହୋଇଥିବା ବେଳେ ଉଭୟଙ୍କୁ ମେଡିକାଲ ନିଆଯାଇଥିଲା। ରୂପାଲିର ମା କଳ୍ପନା ନାୟକଙ୍କ ଏତଲା କ୍ରମେ ଥାନାରେ ହତ୍ୟା ସମେତ ବିଭିନ୍ନ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି। ମୃତା ରୂପାଲିର ଦୁଇଟି ପିଲା ଥିବା ଜଣାଯାଇଛି।
ମୋ ନାଁ ହେଉଛି କଳ୍ପନା ନାୟକ।
ସେ ଯୋଉ ଝିଅ ତା କଣ?
ମୁଁ ତାର ମା।
କଣ କହିବେ, କେମିତି କଣ ତାକୁ ମାଇଲେ?
ମୋ ଝିଅ ଟିକେ ମା ମୁଁ ନେଇକି ଯାଉଥିଲି, ମତେ ମରି ପୋଡ଼ି ଜଳିକି ମଲାନି ବୋଲି ମା ମତେ ଜଣଉନାହାନ୍ତି। ମୋ ବଡ଼ ଝିଅ ଘରକୁ ଝିଅକୁ ନେଇକି ଯାଇଥିଲି, ସାନ ଝିଅକୁ ଦେଖିଲା ବେଳକୁ ତାକୁ ଆମ୍ବୁଲାନ୍ସରେ ନେଇକି ହତାଶ ମତେ ଦେଖିକି ପଳେଇ ଯାଉଛନ୍ତି, ମତେ ଜଣଉନାହାନ୍ତି। ମୋ ଝିଅକୁ ମାରିଛନ୍ତି। 3 ଦିନ ହେଲା ମୋ ଛୁଆ କିଛି ଖାଇନାହିଁ, ଉପାସ ରହିଛି। ମୋ ଝିଅ ଭଲ ପାଇକି ବାହା ହେଇଥିଲା ବାବା ଗୋଟେ ମାଳିକ ଘରୁ। ଆଜି 8 ବର୍ଷ ହେଲା ତାକୁ ଖାଇବା ପିଇବାକୁ ଦିଅନ୍ତିନି, ବହୁତ କଷ୍ଟ ଯନ୍ତ୍ରଣା ତାକୁ ଦିଅନ୍ତି ବାବା। ଜାଣିଲୁ, ଛୁଆଟି ଘରକୁ ଛାଡ଼ନ୍ତିନି, ବାପ ଘରକୁ ଛାଡ଼ନ୍ତିନି ତାକୁ। ଝିଅ ତା କିରୋସିନ ତେଲ ଢାଳିକି ବାବା ପୋଡ଼ି ଯାଇକି ମୋ ଛୁଆକୁ ମାରିଦେଲେ। ଆରେ ପୁଲିସ ଏଫଆଇଆର କିଛି ଏଫଆଇଆର ନଉନାହିଁ। ତିନି 2 ଥର ଏଫଆଇଆର ଦେଇ ସାରିନି, ଚୁପଚାପ ହେଇ ପୁଲିସ ବଇଛି। ମୁଁ ଦାବି କରିବି ତାକୁ କିଛି ଦଣ୍ଡ ଦିଆଉ।
ତେବେ ରୂପାଲିର ହତ୍ୟାକାରୀକୁ କଠୋର ଦଣ୍ଡାଦେଶ ପାଇଁ ଦାବି କରିଛନ୍ତି ବାପଘର ଲୋକ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।